ଏସ୍ଟିଏଫ୍ ପଞ୍ଝାରେ ହାତୀ ଦାନ୍ତ ଶିକାରୀ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାଠାରେ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍ ଏବଂ ବନ ବିଭାଗ। ଜଣେ ଶିକାରୀ ଅଟକ, ଅନ୍ୟ ଜଣେ ଫେରାର ଥିବା ସୂଚନା ମିଳିଛି। ବଲାଙ୍ଗୀର ଏବଂ କଳାହାଣ୍ଡି ସୀମା ଦେଉଳଗୁଡ଼ି ଗାଁରୁ ଦନ୍ତା ସହିତ ମାଫିଆକୁ ଏସ୍ଟିଏଫ୍ ଟିମ୍ କାବୁ କରିଛି। ଅନ୍ୟ 3 ଜଣ ଶିକାରୀଙ୍କୁ ଖୋଜୁଛି ଏସ୍ଟିଏଫ୍। ଏନେଇ ବଲାଙ୍ଗୀର ଡିଏଫ୍ଓ ନୀତିଶ କୁମାର ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଫୋନ୍ ଲାଇନ୍ରେ ଅଛନ୍ତି। ଦୀପକ, ଶିକାରୀ ବର୍ତ୍ତମାନ ସମୟରେ ଏସ୍ଟିଏଫ୍ ହାତରେ ଧରାପଡ଼ିବା ଏବଂ ଶିକାରୀଙ୍କ ପାଖରୁ ହାତୀ ଦାନ୍ତ ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗୁଡ଼ଭେଲାଠାରେ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଏ ଯେଉଁ ଗ୍ୟାଙ୍ଗ ରହିଛନ୍ତି ଏମାନେ ଆନ୍ତଃ ଜିଲ୍ଲା ନା ଆନ୍ତଃ ରାଜ୍ୟର? ଆଉ ଦ୍ୱିତୀୟ କଥା, ଏଥିରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏ ସମ୍ପର୍କରେ ବନ ବିଭାଗ ଏବଂ ଏସ୍ଟିଏଫ୍ କି ସୂଚନା ଦେଲେଣି କି?
ଦେଖନ୍ତୁ ଅବିନାଶ, ଏଇ ଯୋଉ ଗ୍ୟାଙ୍ଗ ରହିଛନ୍ତି, ହାତୀ ଦାନ୍ତ ଶିକାରୀ ଗ୍ୟାଙ୍ଗ ରହିଛନ୍ତି, ଯୋଉ ହାତୀ ତସ୍କରୀ ରହିଛନ୍ତି, ଏମାନେ ଅନ୍ତରାଜ୍ୟ ଶିକାରୀ ବୋଲି ଜଣାପଡୁଛି। ଏମାନଙ୍କ ଡିଲ୍ ପାଖାପାଖି ଆସାମରେ ରହିଥିବା ଏପର୍ଯ୍ୟନ୍ତ ଜଣାପଡୁଛି। ଯେହେତୁ ଗତକାଲି ରାତିରେ ଚଞ୍ଚକତା ସହ ଏସଟିଏଫ ମାରି ବସିଥିଲା ଓ ବନ ବିଭାଗ ଟିମ୍ ମଧ୍ୟ ସେ ଜାଗାରେ ଥିଲା। ଜଣେ ଯୋଉ ହାତୀ ଶିକାରୀ ତାଙ୍କୁ ହାତୀ ଦାନ୍ତ ସହ କାବୁ କରିଛନ୍ତି। ଏନେ ଅନ୍ୟ ଜଣେ ଯୋଉ ଶିକାରୀ ତାଙ୍କ ସହିତ ଥିଲା, ସେ ଫେରାର ହେଇଛି। ପାଖାପାଖି ଯାହା ଜଣାପଡୁଛି, ଏମାନଙ୍କ ଡିଲ୍ ଚାଲୁଥିବା ବେଳେ ଏସଟିଏଫ ଖବର ପାଇଥିଲା ଓ ଯୋଉ ଗୁଡ଼ଭେଲା ରହିଛି, ଗୁଡ଼ଭେଲାର ଦେଉଳଗୁଡ଼ି ଠାରେ ଯୋଉ ବଲାଙ୍ଗୀର କଳାହାଣ୍ଡି ସୀମା ରହିଛି, ସେଠାରେ ଏସଟିଏଫ ମାରି ବସିଥିଲା। ଏନେଇକି ନିର୍ଦ୍ଦିଷ୍ଟ ଭାବରେ କିଛି ସ୍ପଷ୍ଟ ହେଇପାରିନଥିବା ବେଳେ ଜଣେ ଅଭିଯୁକ୍ତକୁ ଅଟକ ରଖାହେଇଛି। ତାକୁ ପଚରା ଉଚରା ବର୍ତ୍ତମାନ ଚାଲିଛି। ଏନେଇକି ଅଧିକ ସୂଚନା ମିଳିପାରିନି। ଯେହେତୁ ଏଇ ଯୋଉ କାରବାରରେ ଅନ୍ୟ 3-4 ଜଣଙ୍କ ସମ୍ପୃକ୍ତି ରହିଛି, ଏସଟିଏଫ ମଧ୍ୟ ସେ ଯୋଉ ଦେଉଳଗୁଡ଼ି ଓ ଅନେକ ଅଞ୍ଚଳରେ ଏସଟିଏଫ ଏବେ ଛାନଭିନ ଚଲେଇଛି। ବିଭିନ୍ନ ଜାଗାରେ ଏବେ ମଧ୍ୟ ଚଢ଼ାଉ ଚାଲିଛି। ଅବିନାଶ।
କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି ଯାହା, ତାହା ହେଲା ଏମାନଙ୍କର ଯେଉଁମାନେ ଡିଲ୍ ବେଳେ ଯେଉଁମାନଙ୍କୁ ବିକିଥାନ୍ତେ ହାତୀ ଦାନ୍ତ, ସେମାନେ କେଉଁଠିକାର ଏବଂ ଏମାନଙ୍କର ପୂର୍ବରୁ ମଧ୍ୟ କିଛି ଟ୍ରାକ୍ ରେକର୍ଡ ରହିଛି କି? ଏବେ ଯାହାକୁ ଧରାଯାଇଛି ତାଙ୍କର କିଛି କେସ୍ ବା ପୁରୁଣା ରେକର୍ଡ ସେମିତି କିଛି ଅଛି କି? ସେ ସମ୍ପର୍କରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯାହା ମୋଟାମୋଟି ଭାବେ ସ୍ପଷ୍ଟ ଜଣାପଡୁଛି, ଯୋଉ ଫୁଲବାଣୀ ଅଞ୍ଚଳ ରହିଛି, ଫୁଲବାଣୀ ଓ କଳାହାଣ୍ଡି ଜିଲ୍ଲାର ରାମପୁର ଅଞ୍ଚଳ ରହିଛି, ଏଠାରେ ପ୍ରାୟ ହାତୀ ଶିକାର କରାଯାଏ ଓ ଏଠାରୁ ହାତୀ ଦାନ୍ତ ବାହାର ରାଜ୍ୟକୁ ଚାଲାଣ କରାଯାଏ, ଯାହାକୁ ନେଇକି ପୂର୍ବରୁ ଏଠାରେ ବାଘ ଛାଲ ମଧ୍ୟ ଏସଟିଏଫ ଆସିକି ଜବତ କରିଥିଲା। ବନ ବିଭାଗ ମଧ୍ୟ ଅନେକ ସମୟରେ ସେଠାରେ ବାଘ ଛାଲ ଜବତ ଥିଲା। ଯେହେତୁ ଏଠାରେ ଶିକାର କରିକି ଅନ୍ୟ ରାଜ୍ୟକୁ ଚାଲାଣ କରାଯାଏ, ସେଠାରେ ପୋଖ ଶିକାରୀ ରହିଛନ୍ତି, ଯାହାକୁ ନେଇକି ଏସଟିଏଫ ଓ ବନ ବିଭାଗର ମଧ୍ୟ ସୀମାରେ ସବୁବେଳେ ନଜର ରହିଥାଏ। ଏନେ ଏସଟିଏଫ କୌଣସି ସୂଚନାରୁ ଖବର ପାଇକି
ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଅଧିକ ସୂଚନା ଦେଉଥିଲେ।